ଆକ୍ସନ ମୋଡ୍ରେ କୁଶୱାହା। ଭାଙ୍ଗିଯିବ କି ଜେଡିୟୁ ସଂଗଠନ? ଜେଡିୟୁ ଛାଡି ଆରଏଲ୍‌ଜେଡିରେ ମିଶିବେ ନେତା, ଚର୍ଚ୍ଚାରେ କୁଶୱାହା। ଉପେନ୍ଦ୍ର କୁଶୱାହା ଦଳରୁ ଇସ୍ତଫା ଦେଇଥିଲେ। ଜେଡିୟୁର ସଂସଦୀୟ ବୋର୍ଡ ଅଧ୍ୟକ୍ଷ କୁଶୱାହା ଜେଡିୟୁ ଛାଡୁଥିବା ଘୋଷଣା କରିବା ସହ ଏକ ନୂଆ ଦଳ ଆରମ୍ଭ କରିଥିଲେ। କୁଶୱାହା ତାଙ୍କ ନୂଆ ଦଳର ନାମ ଆରଏଲ୍‌ଜେଡି ରଖିଥିବା ବେଳେ ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜେଡିୟୁ ଭାଙ୍ଗିବାକୁ ଯାଉଛି। ଜେଡିୟୁର ଅନେକ ବିଧାୟକ ଏବଂ ଏମ୍ଏଲ୍‌ସି ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଆଗାମୀ ଦିନରେ ବହୁତ କିଛି ଘଟିବାକୁ ଯାଉଛି। ସେ ଏହା ମଧ୍ୟ କହିଛନ୍ତି ଯେ ସେ କେବଳ ବିଧାୟକ ଏବଂ ଏମ୍ଏଲ୍‌ସିମାନଙ୍କ ସହ ଯୋଗାଯୋଗରେ ନାହାନ୍ତି, ଏହା ବ୍ୟତୀତ ଅନେକ ଜେଡିୟୁ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ଯାହାର ଖୁବ୍ ଶୀଘ୍ର ଖୁଲାସା ହେବ। ଜେଡିୟୁ ଭାଙ୍ଗିବା ପ୍ରଶ୍ନରେ ଉପେନ୍ଦ୍ର କହିଛନ୍ତି ଯେ ଜେଡିୟୁରେ କ'ଣ ବାକି ଅଛି? ଜେଡିୟୁ ଏକ ଖାଲି ଘର ପରି ରହିଛି। ବର୍ତ୍ତମାନ ସେହି ପାର୍ଟିରେ କିଛି ବାକି ନାହିଁ। ଭବିଷ୍ୟତରେ ନୀତିଶ କୁମାରଙ୍କ ସହ ପୁନର୍ବାର ହାତ ମିଳାଇବା ପ୍ରଶ୍ନରେ ଉପେନ୍ଦ୍ର କହିଛନ୍ତି ଯେ ରାଜନୈତିକ ଦୃଷ୍ଟିକୋଣରୁ ସେ ନୀତିଶ କୁମାରଙ୍କ ସହ ହାତ ମିଳାଇ ପାରିବେ ନାହିଁ, କିନ୍ତୁ ଆବଶ୍ୟକ ହେଲେ ସେ ନୀତିଶ କୁମାରଙ୍କୁ ରକ୍ତ ଦେଇପାରିବେ। ସେ ପ୍ରଥମେ ନୀତିଶ କୁମାରଙ୍କ ପାଖରେ ଠିଆ ହେବେ। ଏବେ ଉପେନ୍ଦ୍ର କୁଶୱାହା ବିହାରରେ ଯାତ୍ରା କରିବେ। ଉପେନ୍ଦ୍ର କୁଶୱାହା କହିଛନ୍ତି ଯେ ବିହାରର ସମସ୍ତ ସମାଜବାଦୀ ଲୋକଙ୍କ ନିକଟକୁ ଯାଇ ସେମାନଙ୍କୁ ଭେଟିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।